ବିହାର ବିଧାନସଭାରେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାସ୍। ବିପକ୍ଷରେ 125, ସପକ୍ଷରେ ପଡ଼ିଲା 112 ଭୋଟ। ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆବଶ୍ୟକ 122 ଭୋଟ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପଞ୍ଜି ସମୀକ୍ଷା ବୈଠକ ଶେଷ। ଏପ୍ରିଲ 14ରେ ପଣା ସଂକ୍ରାନ୍ତି ପାଳନ ନେଇ ନିଷ୍ପତ୍ତି। ଚଳିତ ବର୍ଷ ହେବ 13 ଦିନିଆ ଅଣସର, 4 ଦିନିଆ ପଞ୍ଚୁକ। ଅନୁଷ୍ଠିତ ହେବ ନାହିଁ ଲକ୍ଷ୍ମୀ ନୃସିଂହ ବେଶ। ସୁନ୍ଦରଗଡ଼ ଗସ୍ତରେ ରାଜ୍ୟପାଳ ରଘୁବର ଦାସ। ସବବେଗା ବ୍ଲକ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ପଚାରିଲେ ସରକାରୀ ସୁବିଧା ମିଳୁଛି କି ନାହିଁ। ଡାକ୍ତରଙ୍କ ସହ ବି କଲେ ଆଲୋଚନା। ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ। ଭୁବନେଶ୍ୱର ପିତାପଲ୍ଲୀରୁ ପାହାଳ ଯାଏଁ ପୋଲିସ ଅପରାଧୀ ମଧ୍ୟରେ ଛକାପଞ୍ଝା। ଫିଲ୍ମ ଷ୍ଟାଇଲରେ ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 300 କେଜିର ଗଞ୍ଜେଇ ଜବତ। ପୁଣି ସାମ୍ନାକୁ ଆସିଲା କଲରା ପତରିଆ ବାଘର ଚିତ୍ର। ଶିମିଳିପାଳ ଅଭୟାରଣ୍ୟରେ ବାରହା ଶିକାର କରୁଛି ବାଘ। କ୍ୟାମେରାରେ କଏଦ କଲେ ପର୍ଯ୍ୟଟକ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ। ସିନିୟର ଛାତ୍ରଙ୍କ ମାଡ଼ରେ ଏମବିବିଏସ୍ ଛାତ୍ର ଲହୁଲୁହାଣ। କ୍ୟାମ୍ପସ ପରିସରରେ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ। ଏବଂ ପ୍ରେମିକ ଘର ପୋଡ଼ିଦେଲେ ପ୍ରେମିକାର ପରିବାର। ଝିଅକୁ ନେଇଯାଇଥିବା ଅଭିଯୋଗରେ ହାଟଡିହି ଭୂତପଦା ଗାଁରେ ଯୁବକଙ୍କ ଘରେ ପଶି ମାରିଲେ ମାଡ଼। ଟଙ୍କା ସୁନା ନେଇଯିବା ପରେ ଘରେ ଲଗାଇଦେଲେ ନିଆଁ।